ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ବିଭିନ୍ନ ରାଇସ୍ ମିଲ୍ ଓ ଗୋଦାମ ଘରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ କରିଛି। ଚଢ଼ାଉ ବେଳେ 400 ବସ୍ତା ଧାନ ଜବତ ହୋଇଛି। ଦୁର୍ଗୀ ଗ୍ରାମର ଗୋଟିଏ ରାଇସ୍ ମିଲ୍ ଓ ଦୁଇଟି ଗୋଦାମରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଗୋଟିଏ ଗୋଦାମ ଘରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଜାଣି ଯୋଗାଣ ବିଭାଗ ରେଡ୍ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଦାମ ଘରେ ଚଢ଼ାଉ କରାଯାଇଥିଲା। ପରେ ଧାନ ଜମି ଭେରିଫିକେସନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଏକ ଗୋଦାମ ଘରେ ଚଢ଼ାଉ କରାଯାଇଥିଲା। ସେଠାରେ 400 ବସ୍ତା ଧାନ ବେଆଇନ ଭାବରେ ଗଚ୍ଛିତ କରି ରଖାଯାଇଥିବା ସହ ଧାନ ରଖିଥିବା ମାଲିକଙ୍କ ସମ୍ପର୍କୀୟକୁ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଧାନ କେଉଁଠି ଆସିଲା ପ୍ରମାଣ ଦେଖାଇବାକୁ କୁହାଯାଇଥିଲା। ପ୍ରମାଣ ଅଭାବରୁ 400 ବସ୍ତା ଧାନ ଜବତ କରାଯାଇଥିବା ଗୁଣପୁର ଉପଖଣ୍ଡ ଯୋଗାଣ ଅଧିକାରୀ କହିଛନ୍ତି। ଏହି ଚଢ଼ାଉ ବେଳେ ଜିଲ୍ଲା ଯୋଗାଣ ବିଭାଗ ସମେତ ବିଷମକଟକ ବିଡିଓ ଓ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡୀଙ୍କ ସମେତ ଏକ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ।
ନାଇଁ, ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ସୂଚନା ମିଳିଲା ଯେ ଏଇଟା ବିଷମକଟକ ବ୍ଲକର ଦୁର୍ଗୀ ପାଖରେ ଗୋଟେ ଗୋଦାମରେ ଧାନ ଇଲିଗାଲି ଷ୍ଟୋରେଜ୍ ଅଛି। ସେଇ ହିସାବରେ ତହସିଲଦାର ବିଷମକଟକ, ବିଡ଼ିଓ, ଆମର ବିଷମକଟକ ବିଡ଼ିଓ, ତାଙ୍କ ଇନ୍ସପେକ୍ଟର, ମୁଁ ମଧ୍ୟ ଆଡ଼ିସନାଲ୍ ସିଏସ୍ଓ ଗୁଣପୁର ଆସିକି ରେଡ଼୍ କରିଥିଲୁ। ରେଡ଼୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି। ନାଇଁ, ଧାନର ଏଥରକ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣ ଜାଣିଛନ୍ତି, ଏମ୍ଏସ୍ପି ଉପରେ ଆହୁରି 800 ଟଙ୍କା ପର କୁଇଣ୍ଟାଲ ସେମାନେ ବୋନସ୍ ଅତିରିକ୍ତ ଦେଉଛନ୍ତି। ସେଥିପାଇଁ ଆମର ଯେଉଁମାନେ ସବୁ ଦଲାଲ ଅଛନ୍ତି, ବେପାରୀ ଅଛନ୍ତି, ତାଙ୍କୁ ସବୁ ଆଭଏଡ଼ କରିକି ଡାଇରେକ୍ଟ ଚାଷୀ କେମିତି ଉପକୃତ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଏଇମାନେ ଯେଉଁମାନେ ଧାନ ଷ୍ଟୋରେଜ୍ କରୁଛନ୍ତି, ସେ ଧାନ ଗୁଡ଼ାକୁ ଧରପଗଡ଼ କରିବାକୁ, ଇଭେନ୍ ବର୍ଡ଼ରରୁ ଧାନ ଆସିଲେ ମଧ୍ୟ ତାକୁ ଅଟକାଇବାକୁ। ସେଇ ମର୍ମରେ ଆଜି ଗୋଟେ ସେମିତି ଇନଫର୍ମେସନ୍ ଆସିଥିଲା ଯେ ଏଇଟା କୌଣସି ଇଲିଗାଲି ଷ୍ଟୋରେଜ୍ ଅଛି ବୋଲି। ସେଇ ହିସାବରେ ଆମେ ଆସିଛୁ। ଚାଷୀଙ୍କ ଧାନ ଯେଉଁଟା ଚାଷୀଙ୍କ ଧାନ, ସେ ତାଙ୍କର ପ୍ରମାଣ ଦେବେ, ତାଙ୍କର ଷ୍ଟୋରେଜ୍ ରଖିଥିବେ, ସେଇଟାରେ କୌଣସି ଆମର ପ୍ରୋବ୍ଲେମ୍ ନାହିଁ। ଟୋକନ୍ ଅନୁସାରେ ସେମାନେ ତାଙ୍କର ଧାନ ନେଇକି ଦେବେ।
ବର୍ତ୍ତମାନ ଯେଉଁ ମଣ୍ଡି ବ୍ୟବସ୍ଥା ହେଇନି, ବର୍ତ୍ତମାନ ଚାଷୀମାନେ ଖଳାରେ ରଖିଛନ୍ତି ଧାନ ସବୁ, ତ ସେମାନେ ବର୍ତ୍ତମାନ କେମିତି କରିବେ? ସେ ମାନେ ଶୀତ କାକରରେ ବିଲରେ ଜଗିବେ ଧାନ ନା କୋଉଠି ରଖିବେ?
ନାଇଁ, ମଣ୍ଡି ଆମର 17 ତାରିଖରୁ, 17 ଡିସେମ୍ବରରୁ ଖୋଲୁଛି ଚାରିଆଡ଼େ। ସେଇ ଅନୁସାରେ ଯେଉଁମାନଙ୍କ ଟୋକନ୍ ଆସିଛି, ଆମେ ସବୁ ଆର୍ଏମ୍ସି ୟାର୍ଡ଼ରେ ଟୋକନ୍, ଯେଉଁମାନଙ୍କର ଆଡ଼ଭାନ୍ସ ଟୋକନ୍, ତାଙ୍କୁ କହିଛୁ ଆଗ ଧାନ ଗୁଡ଼ା ମଣ୍ଡିରେ ନେଇକି ପକେଇବେ। ଆଉ ଯେଉଁମାନଙ୍କର ଚଢ଼ାଉ ଆଜି ଆମର ଏଠି ଦୁର୍ଗୀ ଏରିଆରେ ଦୁଇଟା ଗୋଦାମରେ କରାହେଇଥିଲା।
କୋଉଠି କୋଉଠି ଚଢ଼ାଉ ହେଉଥିଲା?
ଦୁଇଟା ଗୋଦାମରୁ ଗୋଟେ ଗୋଦାମର ଆମେ ଭେରିଫିକେସନ୍ କରିଥିଲୁ, ଲ୍ୟାଣ୍ଡ ଭେରିଫିକେସନ୍ କରିଥିଲୁ, ଯାହାଫଳରେ ଜଣାପଡ଼ିଲା ତା ଲ୍ୟାଣ୍ଡ ଅନୁସାରେ, ରେକର୍ଡ଼ ଅନୁସାରେ ଧାନ କଟା ହେଇଛି ଏବଂ ସେ ଧାନଟା ତାର ନିଜର ଚାଷୀର ଧାନ ବୋଲି ପ୍ରମାଣ ମିଳୁଛି। କିନ୍ତୁ ଆଉ ଗୋଟେ ଗୋଦାମ ଯେଉଁଟା ଆମେ ଏବେ ଚଢ଼ାଉ କଲୁ, ସେଇଟାର ଏଭିଡେନ୍ସ ନାହିଁ। ତେଣୁ ସେଇ ଧାନଟାକୁ ଆମେ ପାଖାପାଖି 400 ବସ୍ତା ସିଜର କରୁଛୁ।
ଧନ୍ୟବାଦ।
ବିଷମକଟକରୁ କିଶୋର ମହାନନ୍ଦିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।